ପ୍ରାୟ 100 କୋଟି ଟଙ୍କା ବ୍ୟୟରେ କଟକରେ ନିର୍ମିତ ଅତ୍ୟାଧୁନିକ ନେତାଜୀ ବସ୍ ଟର୍ମିନାଲକୁ ସ୍ଥାନାନ୍ତର ପାଇଁ ଦାବି ଉଠାଇଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ଭର୍ତ୍ତୃହରି କହିଛନ୍ତି, ଖାନନଗରରେ ନବନିର୍ମିତ ନେତାଜୀ ବସ୍ ଟର୍ମିନାଲ ସ୍ଥାନାନ୍ତର ହେବା ଆବଶ୍ୟକ, କାରଣ ସମ୍ପୃକ୍ତ ଜାଗାରେ ବସ୍ ଷ୍ଟାଣ୍ଡ ସମ୍ପ୍ରସାରଣ ପାଇଁ ଯଥେଷ୍ଟ ଜାଗା ନାହିଁ। 2023 ସେପ୍ଟେମ୍ବର 16ରେ ଏହି ବସ୍ ଟର୍ମିନାଲ ଉଦ୍ଘାଟିତ ହୋଇଥିଲା। ବସ୍ ଟର୍ମିନାଲର ସୁନ୍ଦର ନିର୍ମାଣ ଶୈଳୀ ପାଇଁ ଓ ଅତ୍ୟାଧୁନିକ ଭିତ୍ତିଭୂମି ପାଇଁ ଏହା ସାରା ଦେଶରେ ପ୍ରଶଂସିତ ହୋଇଥିଲା। ବସ୍ଷ୍ଟାଣ୍ଡକୁ ଓଏମ୍ପି ସ୍ଥାନାନ୍ତର କରିବା ପାଇଁ ମତ ରଖିଛନ୍ତି ଭର୍ତ୍ତୃହରି। ସେପଟେ ବିଜେଡି କହିଛି, ନେତାଜୀ ବସ୍ ଟର୍ମିନାଲକୁ ସ୍ଥାନାନ୍ତର ନକରି ସାଂସଦ ଚାହିଁଲେ କଟକରେ ଆଉ ଗୋଟିଏ ବସ୍ଷ୍ଟାଣ୍ଡ ନିର୍ମାଣ କରାଇ ପାରିଲେ ଭଲ ହେବ। ଅନ୍ୟପଟେ ସାଧାରଣ ଲୋକ କହିଛନ୍ତି, ଯଦି ସାଂସଦ କଟକରେ ଆଉ ଗୋଟିଏ ବସ୍ ଟର୍ମିନାଲ କରାଇ ପାରିବେ ତେବେ ଖୁବ୍ ଭଲ ହେବ।
ସେତେବେଳେ କହିଲି, ମୁଁ କହିଲି ଏଇ ଯେଉଁ ଯୋଜନାଟି କରାହେଉଛି ଏ ଜାଗାଟି ଆପ୍ରୋପ୍ରିଏଟ୍ ନୁହେଁ। ଯଦି ବସଷ୍ଟାଣ୍ଡ କରିବା, ନୂଆ ସରକାର ଆସିଲା, ସେମାନେ ମଧ୍ୟ ସେଇ ଯୋଜନାଟାକୁ କାର୍ଯ୍ୟକାରୀ କରାଉଛନ୍ତି ଆଗକୁ, ଯେହେତୁ ଆଗରୁ ସ୍ଥିର ହେଇଯାଇଛି, କାରଣ ସିଷ୍ଟମଟା ତ ସେୟା ରହିଲା। ନୂଆ ଜାଗାରେ ଯଦି ନ କରିବେ, ସବୁଠୁ ବେଷ୍ଟ ଜାଗା ଥିଲା ଆମର ଓଏମ୍ପି, ହାଇୱେକୁ ପାଖ, ରେଳୱେକୁ ପାଖ। ପୂର୍ବ ସରକାରକୁ ପ୍ରସ୍ତାବ କରିଥିଲି, ସେ ଯିଏ ଏଠି କଲେ। ଏ ସରକାରକୁ ପ୍ରସ୍ତାବ ମଧ୍ୟ ଦେଲା ପରେ ଏ କାର୍ଯ୍ୟ ମଧ୍ୟ ଚାଲିଛି।
ଭର୍ତ୍ତୃହରି ଦାବି କରୁଛନ୍ତି ଏ ବସ୍ ଷ୍ଟାଣ୍ଡ ପରି ଆଉ ବସ୍ ଷ୍ଟାଣ୍ଡ ହଉ, ଆମର କିଛି ଆପତ୍ତି ନାହିଁ। ଅଛି କମ୍ୟୁନିକେସନ୍ ଦୃଷ୍ଟିରୁ ହାଇକୋର୍ଟ, ଶିଶୁ ଭବନ, ଓଡ଼ିଶାର ବୃହତ୍ତମ ପେଡ଼ିଆଟ୍ରିକ୍ ହସ୍ପିଟାଲ ଏବଂ ତାପରେ ଏମ୍ସ ପ୍ଲସ୍ ହେଉଛି ରେଲୱେ ଷ୍ଟେସନ ସବୁ ନିକଟତର ଅଛି। ସବୁ ଦୃଷ୍ଟିରୁ ବିଚାର କରି ସେତେବେଳକାର ନବୀନ ବାବୁ ଆକୁ ତିଆରି କରିଥିଲେ ଏବଂ ଆମ ମହାନଗର ନିଗମ ପୂର୍ଣ୍ଣ ସହାୟତା କରି ଆମେ ସାଙ୍ଗ ହୋଇକି ଉଦ୍ଘାଟନ କରିଥିଲୁ। ଭର୍ତ୍ତୃହରି ବି ଆମ ସାଙ୍ଗରେ ଥିଲେ। ଆଜି ନୂଆ ଆଉ ବସଷ୍ଟାଣ୍ଡ ଅଧିକା କେଉଁଠି ହେଲେ କିଛି ଆପତ୍ତି ନାହିଁ, ଭବିଷ୍ୟତକୁ ଦେଖି ଆଉ ନୂଆ ବସଷ୍ଟାଣ୍ଡ କେଉଁଠି ଅଧିକା ହେଇପାରେ, କିନ୍ତୁ ଏଇଟା ହେଉଥିଲା। ତେଣୁ ଆମର କଥା ହେଉଛି ଆବଶ୍ୟକତା ଅନୁଯାୟୀ ତିଆରି ହେଇଥିଲା।
ଦେଖନ୍ତୁ, ବସଷ୍ଟାଣ୍ଡ ଯେଉଁଠି ଅଛି ବହୁତ ବଢ଼ିଆ ଜାଗାରେ ଅଛି। ଯେଉଁ ଉଦ୍ଦେଶ୍ୟ ନେଇକି କରାହେଇଥିଲା, ଯେଉଁ ୱାନ୍ ୱେ, ଗୋଟେ ପଟେ ପଶିବ ଗୋଟେ ପଟେ ବାହାରିବ, ସେଇ ଯେଉଁ ରାସ୍ତାର ଡେଭଲପମେଣ୍ଟଟା ବହୁତ ଦିନ ହେଲା ଗୋଟେ ବହୁତ ସ୍ଲୋ ଭାବରେ ଚାଲିଛି। ଯେତେବେଳେ ସେ ରାସ୍ତାଟି ହେଇଯିବ ସେତେବେଳେ ବୁଝିପାରିବେ ବସଷ୍ଟାଣ୍ଡଟା ଠିକ୍ ଜାଗାରେ ଅଛି ନା ନାହିଁ। କାରଣ ନଦୀ କୂଳରେ ଅତି ସୁନ୍ଦର ବାତାବରଣ, ତେଣୁ ଆଉ ଯାହା ବସଷ୍ଟାଣ୍ଡ ହେଇଛି ବହୁତ ବଢ଼ିଆ ହେଇଛି। ତେଣୁ ସେଇ ରାସ୍ତାର କମ୍ୟୁନିକେସନ୍ ସୁବିଧା ହେଇଗଲେ ବସଷ୍ଟାଣ୍ଡଟି ସବୁଠୁ ଭଲ ଜାଗାରେ ଅଛି ବୋଲି ଆମେ ଭାବିବା।
ବର୍ତ୍ତମାନ ଆମେ ଯାହା ଅନୁଭବ କରୁଛୁ, ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଏ ବସଷ୍ଟାଣ୍ଡର ଆବଶ୍ୟକତା ଥିଲା, ହେଇଛି, ଅତି ଉନ୍ନତ ଧରଣର ହେଇଛି, ଯାତ୍ରୀ ଖୁବ୍ ଭଲ ସେବା ପାଉଛନ୍ତି। ଯଦି ଆଗାମୀ ଦିନରେ ଏମ୍ପିଙ୍କର ଇଚ୍ଛା ଅଛି ଏଇଟା ଆହୁରି ଭଲ ହେବା କଥା, ଯେଉଁ ଜାଗା ସେପଟରେ ନିଆହେଇଛି ବ୍ରିଜ୍ କନେକ୍ଟ କରିକି ତାକୁ ଆହୁରି ବଡ଼ ଟର୍ମିନାଲ କରନ୍ତୁ। କଟକ ଭୁବନେଶ୍ୱର ବଢ଼ୁଛି, ତେଣୁକରି କଟକ ଭୁବନେଶ୍ୱରର ମେଟ୍ରୋ ହେଉ କି ଯାହା ଆବଶ୍ୟକତା ଅଛି ତାକୁ କେମିତି କରାଯିବ ଦେଖନ୍ତୁ। କେଉଁଟା ହେଇଛି ଭାଙ୍ଗିଦେଲେ କ'ଣ ହେବ? ଆମେ ଫୁଟପାଥରେ ବସିଥିଲୁ, ଆସିଛୁ କେବିନ୍ କି ଭେଣ୍ଡିଂ ଜୋନ୍କୁ ଭରି ସୋରୁମ୍ କରନ୍ତୁ, କିଏ ମନା ନାହିଁ।